କାହିଁକି ପ୍ରଥମେ କେରଳମ ଛୁଏଁ ମୌସୁମୀ? ଭାରତରେ ମୌସୁମୀ ବାୟୁ ପ୍ରବେଶ କରିସାରିଛି। ମୌସୁମୀ କେରଳମ ଛୁଇଁବା ପରେ ବର୍ଷା ଆରମ୍ଭ ହୋଇଛି। ମୌସୁମୀ କେବଳ ଗୋଟିଏ ଦିନର ବର୍ଷା ନୁହେଁ, ବରଂ ଏହା ହେଉଛି ଋତୁଗତ ପରିବର୍ତ୍ତନ, ଯାହା ସମଗ୍ର ଦେଶକୁ ପ୍ରଭାବିତ କରିଥାଏ। ଏହା ଯୋଗୁଁ ଅଲଗା ଅଲଗା ଭାଗରେ ସପ୍ତାହ ସପ୍ତାହ ଧରି ବର୍ଷା ହୁଏ। ମୌସୁମୀ ବାୟୁ ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି ଜଳ ଏବଂ ସ୍ଥଳଭାଗର ତାପମାତ୍ରାରେ ପାର୍ଥକ୍ୟ। ମାର୍ଚ୍ଚରୁ ମେ ମାସ ମଧ୍ୟରେ ପ୍ରବଳ ଗରମ ଯୋଗୁଁ ଭାରତର ସ୍ଥଳଭାଗ ଖୁବ୍ ଉତ୍ତପ୍ତ ହୋଇଯାଏ। ଗରମ ଯୋଗୁଁ ସେଠାକାର ପବନ ହାଲୁକା ହୋଇ ଉପରକୁ ଉଠିଯାଏ, ଯାହାଫଳରେ ସେଠାରେ ଏକ ଶକ୍ତିଶାଳୀ ଲଘୁଚାପ ବଳୟ ସୃଷ୍ଟି ହୁଏ। ତେବେ ବୈଜ୍ଞାନିକ ନିୟମ ଅନୁଯାୟୀ ପବନ ସବୁବେଳେ ଉଚ୍ଚ ଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳ ଆଡ଼କୁ ଗତି କରେ। ତେଣୁ ସମୁଦ୍ର ଉପରୁ ଆସୁଥିବା ଏହି ପବନ ନିଜ ସହିତ ପ୍ରଚୁର ପରିମାଣରେ ଜଳୀୟ ବାଷ୍ପ ବୋହି ଆଣିଥାଏ, ଯାହା ସ୍ଥଳଭାଗରେ ପହଞ୍ଚି ବାଦଲ ସୃଷ୍ଟି କରେ ଏବଂ ବର୍ଷା କରାଇଥାଏ। ସବୁଠାରୁ ପ୍ରଥମେ କେରଳମରେ ହିଁ ମୌସୁମୀ କାହିଁକି ପ୍ରବେଶ କରେ, ଏ ପ୍ରଶ୍ନ ଆପଣଙ୍କ ମନକୁ କେବେ ନା କେବେ ଆସିଛି କି? ତେବେ ଭାରତର ମୂଳ ସ୍ଥଳଭାଗରେ ସବୁଠାରୁ ପ୍ରଥମେ ଜୁନ୍ 1 ତାରିଖ ଆଖପାଖରେ କେରଳମରେ ମୌସୁମୀ ପହଞ୍ଚିଥାଏ। ଏହାର ଦୁଇଟି ମୁଖ୍ୟ ଭୌଗୋଳିକ କାରଣ ରହିଛି। ଭାରତର ଦକ୍ଷିଣ ଭାଗ ଏକ ଓଲଟା ତ୍ରିଭୁଜ ପରି। ଦକ୍ଷିଣ ଗୋଲାର୍ଦ୍ଧରୁ ଆସୁଥିବା ମୌସୁମୀ ବାୟୁ ବିଷୁବ ରେଖା ପାର ହେବା ପରେ ଭାରତ ଆଡ଼କୁ ଗତି କଲାବେଳେ ସର୍ବପ୍ରଥମେ ଦକ୍ଷିଣ ପଶ୍ଚିମ କୋଣରେ ଥିବା କେରଳମ ଉପକୂଳରେ ହିଁ ଧକ୍କା ହୋଇଥାଏ। କେରଳମ ସୀମାରେ ଉଚ୍ଚ ପଶ୍ଚିମଘାଟ ପର୍ବତମାଳା ରହିଛି। ସମୁଦ୍ରରୁ ଆସୁଥିବା ଜଳୀୟ ବାଷ୍ପ ପୂର୍ଣ୍ଣ ପବନକୁ ଏହି ପର୍ବତଗୁଡ଼ିକ ଅଟକାଇ ଦିଅନ୍ତି। ଫଳରେ ପବନ ଉପରକୁ ଉଠି ଥଣ୍ଡା ହୁଏ ଏବଂ କେରଳମରେ ପ୍ରବଳ ବର୍ଷା କରାଏ। ଭାରତରେ ମୁଖ୍ୟତଃ ଦୁଇ ପ୍ରକାରର ମୌସୁମୀ ଋତୁ ଦେଖାଦେଇଥାଏ। ଦକ୍ଷିଣ ପଶ୍ଚିମ ମୌସୁମୀ, ଏହା ହେଉଛି ଭାରତର ମୁଖ୍ୟ ମୌସୁମୀ, ଯାହା ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରହିଥାଏ। ଦେଶର ପ୍ରାୟ 75%ରୁ 80% ବର୍ଷା ଏହି ମୌସୁମୀ ଯୋଗୁଁ ହିଁ ହୋଇଥାଏ। କେରଳମରେ ପହଞ୍ଚିବା ପରେ ଏହି ମୌସୁମୀ ଦୁଇଟି ଶାଖାରେ ବିଭକ୍ତ ହୋଇଯାଏ। ଉତ୍ତର ପୂର୍ବ ମୌସୁମୀ ବା ଫେରନ୍ତା ମୌସୁମୀ। ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ ପବନର ଦିଗ ଓଲଟିଯାଏ। ତେବେ ସ୍ଥଳଭାଗ ଥଣ୍ଡା ହେବା ଯୋଗୁଁ ପବନ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ବହିବାକୁ ଲାଗେ। ଏହି ଶୁଷ୍କ ପବନ ବଙ୍ଗୋପସାଗର ଉପର ଦେଇ ଗତି କଲାବେଳେ ଜଳୀୟ ବାଷ୍ପ ଗ୍ରହଣ କରିଥାଏ। ଏହାଦ୍ୱାରା ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ କେରଳମରେ କିଛି ଭାଗରେ ଶୀତଦିନେ ବର୍ଷା ହୋଇଥାଏ। ତେବେ କେରଳମ କାହିଁକି ପ୍ରଥମେ ମୌସୁମୀ ଛୁଇଁଥାଏ ଭାରତରେ, ଇଏ ହେଉଛି ତାର ଏକ ଛୋଟ ବିଶ୍ଳେଷଣ।